ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 8, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 20 ତାରିଖ ସୁଦ୍ଧା ବାହାରିବ ମେଟ୍ରିକ୍ ରେଜଲ୍ଟ। ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା ଫଳ। ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ତେବେ ଆସନ୍ତା 12 ତାରିଖ ଠାରୁ ଖାତା ଦେଖା ଆରମ୍ଭ ହେବ। ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଖୁବ୍ ଶୀଘ୍ର ଏ ନେଇ ତାରିଖ ଘୋଷଣା କରାଯିବ। ଅଫଲାଇନ୍ ପରୀକ୍ଷା ଦେଇଥିବା କୌଣସି ପିଲା ଯେପରି ଯୁକ୍ତ 2 ଆଡ଼ମିସନରୁ ବଞ୍ଚିତ ନ ହେବେ, ଏହା ଉପରେ ଦୃଷ୍ଟି ଦେବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 2, ଅଗଷ୍ଟ 16ରୁ ଯୁକ୍ତ 2 ନାମଲେଖା। ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତବର୍ଷ ଅଗଷ୍ଟ 21 ତାରିଖରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏକ ସପ୍ତାହ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଯୁକ୍ତ 2ରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ନମ୍ବର 3, ନର୍ସିଂ ଆଡ଼ମିସନ ପାଇଁ ନୂଆ ଗାଇଡ଼ଲାଇନ୍। ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ପରେ ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂରେ ଆଡ଼ମିସନ କରିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ନିଟ୍ ପରୀକ୍ଷା ଫଳ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ସି ନର୍ସିଂରେ ଆଡ଼ମିସନ ମିଳିବ। ତେବେ ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ନମ୍ବର 4, 23ରୁ ଖୋଲିବ ଭୁବନେଶ୍ୱରରେ ମନ୍ଦିର। ଭୁବନେଶ୍ୱରରେ 23 ତାରିଖ ଠାରୁ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଭର୍ଚୁଆଲ ବୈଠକରେ ଯୋଗ ଦେଇଥିବା ବିଭିନ୍ନ ଧର୍ମାନୁଷ୍ଠାନର କାର୍ଯ୍ୟକର୍ତ୍ତା ଏହି ପ୍ରସ୍ତାବ ଦେଇଛନ୍ତି। ତେବେ କୋଭିଡ ସ୍ଥିତି ଓ ବୈଠକରେ ମିଳିଥିବା ମତାମତ ଆଧାରରେ ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ନମ୍ବର 5, ରାଜ୍ୟରେ ଖୋଲିବ ପାଞ୍ଚ ନୂଆ ପର୍ଯ୍ୟଟନ ସ୍ଥଳୀ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚ ନୂଆ ପ୍ରକୃତି ପର୍ଯ୍ୟଟନ ସ୍ଥଳୀ। ଏନେଇ ପ୍ରସ୍ତୁତି ଶେଷ ହୋଇସାରିଛି। ରାଜ୍ୟରେ ଥିବା ଅନ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଏଗୁଡ଼ିକୁ ମଧ୍ୟ ଗଣାଯିବ। ତେବେ ନୂଆ କରି ବରଗଡ଼ ଜିଲ୍ଲାର ନୃସିଂହନାଥ, କୋରାପୁଟର ଦେବଦାରୁ ବଣ, ନୂଆପଡ଼ାର ପାତୋରା ଡ୍ୟାମ୍, ସୁନ୍ଦରଗଡ଼ର ଟେନ୍ସା ଏବଂ କେନ୍ଦୁଝରର କାଞ୍ଜିଆପାଣିଠାରେ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ବିକଶିତ କରାଯାଇଛି। ନମ୍ବର 6, ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀଙ୍କ ପାରିବାରିକ ବିବାଦ ମାମଲା କୋର୍ଟରେ ଚାଲିଛି। ଉଭୟ ଉଭୟଙ୍କ ଉପରେ ଅଭିମାନ କରିଛନ୍ତି। କିଏ କାହା ସହିତ ଦେଖା ହେବା ଦୂରର କଥା, କଥା ମଧ୍ୟ ହେଉନାହାନ୍ତି। ତେବେ ଶୁକ୍ରବାର ଦିନ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଥିଲା। ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି ଆଉ ଲେଖିଛନ୍ତି, "ଆମେ ଦୁହେଁ ଭଲ ସ୍ୱାମୀ ଓ ସ୍ତ୍ରୀ ନହେଲେ କ'ଣ ହେଲା, ଆମେ ସବୁବେଳେ ଭଲ ସାଙ୍ଗ ହୋଇ ରହିବା।" ନମ୍ବର 7, ରେଳ ଯାତ୍ରୀଙ୍କ ପାଇଁ ଝଟକା। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ସରକାର ଯାତ୍ରୀମାନଙ୍କର ସୁବିଧା ପାଇଁ ଟ୍ରେନ୍ ଏବଂ ରେଲୱେ ଷ୍ଟେସନରେ ୱାଇଫାଇ ଯୋଗାଉଛନ୍ତି। କିନ୍ତୁ 2019 ମସିହାରେ ପୂର୍ବତନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ ଯେ 4.5 ବର୍ଷ ମଧ୍ୟରେ ଟ୍ରେନ୍ରେ ମଧ୍ୟ ୱାଇଫାଇ ସେବାକୁ ଯୋଗାଇ ଦିଆଯିବ। କିନ୍ତୁ ଏବେ ଏହି ପ୍ରକଳ୍ପକୁ ଭାରତୀୟ ରେଳବାଇ ପକ୍ଷରୁ ହଟାଇ ଦିଆଯାଇଛି। ତେବେ ସରକାର ମଧ୍ୟ ଏନେଇ ସଂସଦରେ ସୁନିଶ୍ଚିତ କରିଛନ୍ତି। ନମ୍ବର 8, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ବର୍ଷିଲା କଂଗ୍ରେସ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ ନଥିବା କାରଣ ଦର୍ଶାଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ଦଳ। ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, 21 ବର୍ଷ ନିରଙ୍କୁଶ ଶାସନ ସତ୍ତ୍ୱେ ଗ୍ରାମାଞ୍ଚଳରେ ଗୋଟିଏ ବି ନୂଆ ହସ୍ପିଟାଲ ସ୍ଥାପନ କରିନାହାନ୍ତି ସରକାର। ରାଜ୍ୟରେ 40% ଡାକ୍ତରୀ ପଦବୀ ଖାଲି ପଡ଼ିଛି। ମୋଟ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଏ ନେଇ କଂଗ୍ରେସ ଅଭିଯୋଗ କରିଛି। ନମ୍ବର 9, ରାଜ୍ୟରେ ବର୍ଷାର ଅଭାବ, ମରୁଡ଼ି ଆଶଙ୍କା। ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି।
ଫଳରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଥିବା 26.4% ନିଅଣ୍ଟିଆ ବର୍ଷା ହୋଇଛି। ଆଗକୁ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ରହିବ। ତେବେ ଉପକୂଳ ଓଡ଼ିଶା, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଦୁର୍ବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 10, ଅଗଷ୍ଟ 9ରୁ ଏଲ୍ଏଲ୍ଏ ପାଇଁ ସ୍ଲଟ୍ ବୁକିଂ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଆସନ୍ତା 9 ତାରିଖରେ ସ୍ଲଟ୍ ବୁକିଂ କରିପାରିବେ ବୋଲି ରାଜ୍ୟ ପରିବହନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 9 ତାରିଖ ଦିନ 11ଟାରୁ ସ୍ଲଟ୍ ବୁକିଂ କରାଯାଇପାରିବ। ତେବେ ପ୍ରତିଦିନ ସକାଳ 7ଟାରୁ 10ଟା ମଧ୍ୟରେ ସ୍ଲଟ୍ ବୁକିଂ କରାଯିବ। ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ 11 ତାରିଖଠାରୁ ପରୀକ୍ଷା ଦେଇପାରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ତେବେ ପରୀକ୍ଷା ସମୟରେ 20ଟି ପ୍ରଶ୍ନ ପଚରାଯିବ, ଯେଉଁଥିରୁ 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ନମ୍ବର 11, ସ୍ୱାଧୀନତା ଦିବସ ପାଇଁ ଗାଇଡ଼ଲାଇନ୍। କରୋନା କାଳରେ ସ୍ୱାଧୀନତା ଦିବସ ପାଳନକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯିବ। ସ୍ୱାଧୀନତା ଦିବସ ପାଳନ ପାଇଁ ରବିବାର ଦିନ କଟକଣାକୁ କୋହଳ କରାଯିବ। କୋଭିଡ ଗାଇଡ଼ଲାଇନ୍ ଭିତରେ ପତାକା ଉତ୍ତୋଳନ କରାଯିବ। ତେବେ ପତାକା ଉତ୍ତୋଳନ ସମୟରେ 10 ଜଣରୁ ଅଧିକ ଲୋକ ଏକାଠି ହେବେ ନାହିଁ। ତେବେ ଅଗଷ୍ଟ 15 ରବିବାର ଦିନ କଟକ, ପୁରୀ, ଭୁବନେଶ୍ୱରରେ କଟକଣା 5 ଘଣ୍ଟା ପାଇଁ କୋହଳ ହେବ। ଦିନ 11ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ରାଜ୍ୟରେ ଅଗଷ୍ଟ 15ରୁ ଇକ୍ମୋ ଚିକିତ୍ସା। ଏଣିକି ଇକ୍ମୋ ଚିକିତ୍ସା ପାଇଁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଅଗଷ୍ଟ 15 ତାରିଖଠାରୁ ଓଡ଼ିଶାରେ ଆରମ୍ଭ ହେବ ଇକ୍ମୋ ସେବା। 9ଟି ଇକ୍ମୋ ମେସିନ୍ ଏବେ କଟକ ଏସ୍ସିବି ମେଡିକାଲରେ ଇନଷ୍ଟଲ୍ କରାଯାଇ ସାରିଛି। ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଅଗଷ୍ଟ 15 ତାରିଖଠାରୁ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ରାଜ୍ୟ ସରକାର ଲୋକମାନଙ୍କୁ ମାଗଣା ଇକ୍ମୋ ଚିକିତ୍ସା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ନମ୍ବର 13, ଜନସନ୍ ସିଙ୍ଗିଲ ଟିକାକୁ ଅନୁମତି ମିଳିଲା। ଜନସନ୍ ଆଣ୍ଡ ଜନସନ୍ ସିଙ୍ଗିଲ ଡୋଜ୍ ଭ୍ୟାକ୍ସିନକୁ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଜନସନ୍ ଆଣ୍ଡ ଜନସନ୍ ଟିକାକୁ ଅନୁମତି ମିଳିବା ପରେ ଦେଶରେ ଜରୁରୀକାଳୀନ ବ୍ୟବହାର ଟିକା ସଂଖ୍ୟା 5ରେ ପହଞ୍ଚିଲା। ନମ୍ବର 14, 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ ମୋଦି। ମୋଦି ସରକାର 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଗାମୀ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ଏହି ବୈଠକରେ ସରକାର ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ। ତେବେ ଆଗାମୀ ବର୍ଷ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ 7ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏହି କ୍ରମରେ ସରକାରଙ୍କ ମଳିନ ପଡ଼ିଥିବା ଛବିକୁ ସୁଧାରିବାକୁ ଏହି ବୈଠକରେ ବିଶେଷ ଭାବରେ ଆଲୋଚନା ହେବ। ନମ୍ବର 15, ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଟ୍ୱିଟର। ଦିଲ୍ଲୀରେ 9 ବର୍ଷର ଦଳିତ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପରେ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ଟ୍ୱିଟରରେ ଫଟୋ ସେୟାର କରିଥିଲେ ରାହୁଲ ଗାନ୍ଧୀ। ଦୁଷ୍କର୍ମ ପୀଡ଼ିତା କିମ୍ବା ତାଙ୍କ ପରିବାର ଲୋକମାନଙ୍କର ଫଟୋ ସାର୍ବଜନୀନ ଏକ ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ କହିଥିଲେ। ଆଉ ଏହା ସତ୍ତ୍ୱେ ପୀଡ଼ିତାଙ୍କର ବାପା ମାଙ୍କର ଫଟୋ ସେୟାର କରି ବିବାଦର ସମ୍ମୁଖୀନ ହୋଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏହାପରେ ସମସ୍ତ ପୋଷ୍ଟ ଗୁଡ଼ିକୁ ହଟାଇ ଦେଇଛି ଟ୍ୱିଟର ଏବଂ ଅସ୍ଥାୟୀ ଭାବରେ ଆକାଉଣ୍ଟକୁ ବ୍ୟାନ୍ କରିଛି। ନମ୍ବର 16, ମଞ୍ଚେଶ୍ୱର ଘଟଣାରେ 21 ଜଣ ଗିରଫ। ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ଗୋଷ୍ଠୀ ସଂଘର୍ଷ ଘଟଣାରେ ମୋଟ 21 ଜଣଙ୍କୁ ଗିରଫ କରିଛି ପୋଲିସ। 2 ଜଣ ହୋଟେଲ ମାଲିକ, ମ୍ୟାନେଜରଙ୍କ ସମେତ 17 ଜଣ ଗିରଫ ହୋଇଛନ୍ତି। ହୋଟେଲ ମିଡଲ୍ୟାଣ୍ଡର ମାଲିକ ସମ୍ପୃକ୍ତ ଏଥିରେ ଅଛନ୍ତି। 4 ଜଣ ନାବାଳକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବେସବଲ ବ୍ୟାଟ୍, ଖଣ୍ଡା, ଭୁଜାଲି ଜବତ ହୋଇଛି। ଏଣିକି ବସ୍ତି ଅଞ୍ଚଳରେ ଗଣ୍ଡଗୋଳ ଓ ଶାନ୍ତି ରୋକିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ କରିବ ପୋଲିସ। ନମ୍ବର 17, ଇୟରଫୋନ୍ ବିସ୍ଫୋରଣ ଯୋଗୁଁ ଯୁବକ ମୃତ୍ୟୁ। ବ୍ଲୁଟୁଥ୍ ଇୟରଫୋନ୍ ବିସ୍ଫୋରଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ରାଜସ୍ଥାନରେ। ମୃତ ଯୁବକ ଜଣକ ରାକେଶ ନାଗର। ସେ ଜୟପୁର ଉଦୟପୁରିଆ ଗାଁର ବାସିନ୍ଦା ଥିଲେ। ତେବେ ଦେଶରେ ଏହା ପ୍ରଥମ ଏବଂ ବିରଳ ଘଟଣା ବୋଲି ଜଣାପଡ଼ିଛି। ରାକେଶ ତାଙ୍କ ବ୍ଲୁଟୁଥ୍ ସାହାଯ୍ୟରେ କଥାବାର୍ତ୍ତା କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା। ଏହାପରେ ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛି।
ନମ୍ବର 18, ଭାରତରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ଏବେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ମାଧ୍ୟମରେ ଟ୍ରେନ୍ ଚଲାଇବାକୁ ଯୋଜନା କରୁଛି। ଏହି ଯୋଜନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ପ୍ରଥମେ ହାଇଡ୍ରୋଜେନ୍ ଫ୍ୟୁଲ୍ ଟ୍ରେନ୍ ହରିୟାଣା ସୋନିପତ ଜିନ୍ଦ ସେକ୍ସନରେ ଚଳାଚଳ କରିବାକୁ ପ୍ରସ୍ତୁତ କରାଯାଉଛି। ଉତ୍ତର ରେଳବାଇଙ୍କ 98 କିଲୋମିଟର ଦୀର୍ଘ ସୋନିପତ ଜିନ୍ଦ ସେକ୍ସନରେ ଏହି ଟ୍ରେନ୍ ଚଳାଚଳ କରିବାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନମ୍ବର 19, ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ। ଅଶ୍ଳୀଳ ଭିଡିଓ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଆଉ କିଛି ଦିନ ଜେଲ୍ ଭିତରେ ରହିବାକୁ ପଡ଼ିବ। ବମ୍ବେ ହାଇକୋର୍ଟ ଆଜି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ ଜାମିନ ପାଇଁ କୁନ୍ଦ୍ରା ଏକ ମାଜିଷ୍ଟ୍ରେଟ କୋର୍ଟରେ ଆବେଦନ କରିଥିଲେ ମଧ୍ୟ ତାହା ମଧ୍ୟ ଖାରଜ ହୋଇଥିଲା। ନମ୍ବର 20, ପାକିସ୍ତାନରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। ତେବେ ଏହି ଘଟଣା ପରେ ପାକିସ୍ତାନ ସରକାର 20 ଜଣଙ୍କୁ ପାଖାପାଖି ଗିରଫ କରିଛନ୍ତି। ଏହା ସହିତ 150ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଶୁକ୍ରବାର ଦିନ ପଞ୍ଜାବ ପ୍ରାନ୍ତରେ ଘଟିଥିବା ଏହି ଘଟଣାରେ ପାକିସ୍ତାନ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ରୋକିବା ଏବଂ ଯେଉଁମାନେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 21, ପଡ଼ୋଶୀ ଦେଶ ସହିତ ଭାରତ କରିବ ସମରାଭ୍ୟାସ। ଚୀନ ଓ ପାକିସ୍ତାନ ପକ୍ଷରୁ ସୀମାରେ କୌଣସି ପ୍ରକାର ସମ୍ଭାବିତ ବିପଦକୁ ମୁକାବିଲା କରିବାକୁ ଭାରତ ଲଗାତାର ପ୍ରୟାସ ଜାରି ରଖିଛି। ତେବେ ଏସବୁ ମଧ୍ୟରେ ଭାରତ ସେନା ଏବେ ପାକିସ୍ତାନ ଓ ଚୀନ ସେନା ସହିତ ରୁଷିଆର ସାଂଘାଇ ସହଯୋଗ ସଂଗଠନ ଦ୍ୱାରା ଏକ ଆତଙ୍କବାଦୀ ବିରୋଧୀ ସମରାଭ୍ୟାସରେ ଭାଗ ନେବାକୁ ଯାଉଛି। ନମ୍ବର 22, ଅଲିମ୍ପିକ ଖେଳାଳିଙ୍କୁ ବିସିସିଆଇ ଦେବ ପୁରସ୍କାର। ଟୋକିଓ ଅଲିମ୍ପିକରେ ପଦକ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଚଳିତ ବର୍ଷ ଅଲିମ୍ପିକରେ ଭାରତ ରେକର୍ଡ ସଂଖ୍ୟକ ସାତୋଟି ପଦକ ହାସଲ କରିଛି। ତେବେ ଏହା ମଧ୍ୟରେ ଚାରୋଟି ବ୍ରୋଞ୍ଜ, ଦୁଇଟି ରୂପା ଏବଂ ଏକମାତ୍ର ସୁନା ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ସୁନା ବିଜେତାଙ୍କୁ 1 କୋଟି, ରୂପା ବିଜେତାଙ୍କୁ 50 ଲକ୍ଷ, ବ୍ରୋଞ୍ଜ ବିଜେତାଙ୍କୁ 25 ଲକ୍ଷ ସହାୟତା ଘୋଷଣା କରାଯାଇଛି। ଏହା ସହିତ ହକି ଦଳ ପାଇଁ 1 କୋଟି 25 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 23, ଅଲିମ୍ପିକରେ ମିଳିଲା ପ୍ରଥମ ସ୍ୱର୍ଣ୍ଣ, ଏହାପରେ ହେଲା ପୁରସ୍କାର ବର୍ଷା। 125 ବର୍ଷର ସ୍ୱପ୍ନକୁ ସାକାର କରିଛନ୍ତି ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। 125 ବର୍ଷ ପରେ ଭାରତ ସ୍ୱର୍ଣ୍ଣ ପଦକ ଜିତିପାରିଛି ଅଲିମ୍ପିକରେ। ତେବେ ଏହାପରେ ନୀରଜ ଚୋପ୍ରାଙ୍କ ଉପରେ ହୋଇଛି ଟଙ୍କାର ବର୍ଷା। ନୀରଜ ଚୋପ୍ରାଙ୍କୁ 6 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ଏହା ସହିତ 50% ରିହାତି ସହିତ ପ୍ଲଟ ଦିଆଯିବ ଏବଂ ତାଙ୍କୁ ୱାନ୍ କ୍ଲାସ୍ ଚାକିରି ଦିଆଯିବ। ନମ୍ବର 24, ବ୍ରୋଞ୍ଜ ଜିତିଲେ ବଜରଙ୍ଗ ପୁନିଆ। 2020 ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବଜରଙ୍ଗ ପୁନିଆ। ଏହାପରେ ତାଙ୍କ ଉପରେ ମଧ୍ୟ ହୋଇଛି ପୁରସ୍କାର ବର୍ଷା। କୁସ୍ତିରେ ବ୍ରୋଞ୍ଜ ପଦକ ଜିତିବା ପରେ ବଜରଙ୍ଗ ପୁନିଆଙ୍କୁ 2.5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ଏହା ସହିତ ତାଙ୍କୁ 50% ରିହାତିରେ ପ୍ଲଟ ଯୋଗାଇ ଦିଆଯିବ ଏବଂ ତାଙ୍କୁ ଏକ ଭଲ ସରକାରୀ ଚାକିରି ପ୍ରଦାନ କରାଯିବ। ନମ୍ବର 25, ଭାରତୀୟ ହକି କୋଚଙ୍କ ଇସ୍ତଫା। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍କୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିବା ମୁଖ୍ୟ ପ୍ରଶିକ୍ଷକ ସୋଡ ମାରିନ୍ ତାଙ୍କ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଟିମ୍ ଇଣ୍ଡିଆର ମ୍ୟାଚ୍ ହାରିବା ପରେ ଶୁକ୍ରବାର ଦିନ ସେ କହିଥିଲେ କି ଅଲିମ୍ପିକ ଗେମ୍ରେ ବ୍ରୋଞ୍ଜ ପଦକ ପ୍ଲେ ଅଫ୍ ମ୍ୟାଚ୍ ପର୍ଯ୍ୟନ୍ତ ଦଳ ସହିତ ତାଙ୍କର ଦାୟିତ୍ୱ ଥିଲା। ନମ୍ବର 26, ବଜାରକୁ ଆସିଲା ହୋଣ୍ଡା ୟୁଗୋ ଇଲେକ୍ଟ୍ରିକ୍ ସ୍କୁଟର। ହୋଣ୍ଡା ମୋଟର୍ସ ଇଣ୍ଡିଆ ଏହାର ସୁଲଭ ଇଲେକ୍ଟ୍ରିକ୍ ସ୍କୁଟର ୟୁଗୋ ଲଞ୍ଚ କରିଛି। ତେବେ ଏହି ଇଲେକ୍ଟ୍ରିକ୍ ସ୍କୁଟରର ଏବେ ଦୁଇଟି ମଡେଲ ମାର୍କେଟକୁ ଆସିଛି। ଏବେ ଏହାର ଦାମ ରହିଛି 85,000 ଟଙ୍କା।